କି ପାଇଁ ମୋର ଶୁଭଦ୍ରା ଟଙ୍କା ଆସିଲା ନାହିଁ, ଆଉ କି କି ସବୁ ପ୍ରୋବ୍ଲେମ୍ ଅଛି, ମୁଁ ଚାଲନ୍ତୁ ଆଜି ଏ ଭିଡ଼ିଓରେ ଜଣେଇବି। ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଆଜି ଗୋଟେ କଥାକୁ ନେଇକି ନାଇଁ, ବହୁତ ଜଣ ପଚାରୁଥିଲେ, ତ ସେଥିପାଇଁ ମୁଁ ଭାବୁଛି ଆଜି କହିଦେବି ବୋଲି ନା, ଦିଦି ତୁମର ଶୁଭଦ୍ରା ଟଙ୍କା ଆସିଲା ନା ନାଇଁ କହୁଥିଲେ। ତ ଏମିତି ଗୋଟେ ମଜାରେ ପଚାରି ଦିଅନ୍ତି ଆଉ ତ ମୁଁ ସତରେ କହିଦେଉଛି। ଆଉ ତ କି କହୁଥିଲି, ହଁ, ଶୁଭଦ୍ରା ଟଙ୍କା ମୋର ଆସିନାହିଁ। ତାପରେ ଆଉ ଗୋଟେ କି ହେଲା କି ମୋର ସେଦିନ ଏଇ ଯେଉଁ ନ୍ୟୁଜ୍ ଦେଖିଲି, ତାପରେ ଜନସେବା କେନ୍ଦ୍ର ଅଛି, ତାପରେ ସେ କହୁନାହାନ୍ତି କି ସେ ଏଇଠି ଯାଇକି ସେ ସଂଶୋଧନ କର, ସେଇଠି ଯାଇକି କର ବୋଲିକି। ତ ସେ ଜନସେବା କେନ୍ଦ୍ର ଯାଇଥିଲୁ। ତାପରେ ଜନସେବା ନାଇଁ, ମ୍ୟୁନିସିପାଲିଟି ଫାଷ୍ଟ, ଆମର ତ ମ୍ୟୁନିସିପାଲିଟି ଏରିଆ ହଏ। ତାପରେ ମ୍ୟୁନିସିପାଲିଟି ଯାଇଥିଲୁ। ମ୍ୟୁନିସିପାଲିଟିରେ, ହଁ, ଆମର ମ୍ୟୁନିସିପାଲିଟି ଏରିଆ, ତ ମ୍ୟୁନିସିପାଲିଟି ଯାଇଥିଲୁ। ମ୍ୟୁନିସିପାଲିଟିରେ କି ହେଲା, ସେଠି କହିଲେ କି ଆମର ଛତୁ ଏଠି ଅଛି। ତାପରେ ମ୍ୟୁନିସିପାଲିଟିରେ ଗୋଟେ ଦିନ ଗଲୁ। ତାପରେ ଗୋଟେ ଦିନରେ ସେଠି କିଏ ହେଲା, ବନ୍ଦ ଥିଲା, ହେଲା ଶନିବାର ଥିଲା, ତାପରେ ବନ୍ଦ ଥିଲା। ତାପରେ ଏତେ ଟଙ୍କା ଗାଡ଼ି ଖର୍ଚ୍ଚ କରିକି ଗଲୁ, କିଛି ଲାଭ ହେଲାନି। ତାପରେ ଗାଡ଼ି ଖର୍ଚ୍ଚ କଲେ, ଅଟୋଟା ନେଇକିନା ଯାଇଥିଲୁ। ତାପରେ ସେଠି ବି ତ ପଇସା ଦିଆହେଲା ନା, ରିଜର୍ଭ ଭଳିଆ ଯାଇଥିଲା। ତାପରେ ଆର ଦିନ ବି ସେମିତି ଅଟୋରେ ଗଲୁ। ନାଇଁ, ଆର ଦିନ ତାପରେ ଫେର କି ବସ୍ରେ ଯାଉଥିଲି। ତାପରେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, ଢୋଲୁ ବାବା ଆମର ଏତେ ଜୋରସେ କାନ୍ଦିଲା ଯେ, ମାନେ ବହୁତ ଜୋରସେ ଖରା ବି ହେଉଥିଲା, ଗରମରେ ପୁରା ବସ୍ରେ ବହୁତ ଭିଡ଼ ନା। ତାପରେ କି ହେଇଛି କି ବସ୍ରେ ନା ଇଏ ଆମର ମ୍ୟୁନିସିପାଲିଟିଟା ଟିକେ ପାଖ। ତାପରେ ସେଠି କେଉଁଠିକି ଯିବ ପଚାରନ୍ତି, ଯଦି କହିବ ଏଇ ମ୍ୟୁନିସିପାଲିଟି କହିଲେ, ତୁମେ ଛିଡ଼ା ହେଇଥାଅ, ପରେ ଉଠିବ, ଏମିତି କୁହନ୍ତି। ତ ସେମିତି ଦୁଇଟା କେତେ ବସ୍ ସେମିତି ଛିଡ଼ା କରିଦେଲା। ତାପରେ ଲାଷ୍ଟକୁ ଆଉ ମୁଁ ପଳେଇ ଆସିଲି। ତାପରେ ଅଟୋରେ ସେଦିନ ବି ଯିବା କଥା ଯେ ଅଟୋ ବାଲା ବୋଲିଲା 200 ଟଙ୍କା ନେବି କହିଲା। ତ ମୁଁ କହିଲି ନାଇଁ, ଏଠୁ ଏଠିକି ଟିକେ 200 ଟଙ୍କା ଦେବି କି କହିଲି। ତାପରେ ବସ୍ରେ ହେଲେ 10 ଟଙ୍କାରେ ପଳେଇ ଆସିଥାନ୍ତୁ। ଆଉ ତାପରେ ସେଟା ଗଲା, ତାପରେ ପଳେଇ ଆସିଲୁ। ତାପରେ ପଳେଇ ଆସିଲୁ। ତାପରେ ଆର ଦିନ ଗଲୁ। ଆର ଦିନ ସେଠି ସେଇ ଅଟୋରେ ହିଁ ଗଲୁ। ଅଟୋରେ କହିଲେ ସେଦିନ କମ୍ ନେଲା। ତାପରେ ବହୁତ ଜଣ ଥିଲୁ ନା, ମୁଁ ଏକୁଟିଆ ହେଲେ ବେଶୀ, ଏକୁଟିଆ ହେଲେ ରିଜର୍ଭ ଭଳିଆ ହେଇଯାଏ ନା, ତ ସେ ଲାଗି ବେଶୀ ନିଅନ୍ତି। ତାପରେ ବାବୁ ଟିକେ ରନା ନାଇଁ କର ଇଏ କି। ହଁ, ତାପରେ ସେଠି ଗଲୁ, ଛତୁ କ'ଣ କରିଛି ଏମିତି କହୁଛି। ତାପରେ ସେଠି ଗଲୁ। ତାପରେ ସେଠି ମ୍ୟୁନିସିପାଲିଟିରେ କହିଲେ କି ହଁ, ତୁମର ହେଇଯାଇଛିନି ଆଉ ସବମିଟ୍ ହେଇଯାଇଛିନି ସବୁ କିଛି କହିଲେ। ତାପରେ ମୁଁ ପଳେଇ ଆସିଲି। ତାପରେ ଆଉ ଥରେ ଫେର ବି ସେଇ ମାସଟା କେଉଁ ମାସରେ ଗୋଟେ ଦିଆହେଲାନି କି ସେକେଣ୍ଡ କିସ୍ତି ଗୁଡ଼ିକ, ତାପରେ ସେଇଟା ଗଲା। ତାପରେ ଆଉ ଥରେ ଫେର ବି ଗଲୁ ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ରରେ ଚେକ୍ କଲା ବେଳକୁ ସେମାନେ କହିଲେ କି KYC ଭର କହିଲେ। ତାପରେ KYC ଭର, ତାପରେ ତୁମର ଆଧାର ଲିଙ୍କ ନାହିଁ ନା ଏମିତି କହିଲେ। ତାପରେ ଫେରେ ସେଇଦିନ ହିଁ ବ୍ୟାଙ୍କକେ ଗଲୁ। ତାପରେ ସେଇଠୁ ହିଁ ମାନେ ଜନସେବା କେନ୍ଦ୍ରରୁ ଚାଲି ଚାଲି ପଳେଇଲୁ ସିଧା ସେପଟେ ବ୍ୟାଙ୍କକେ ପଳେଇଲୁ। ତାପରେ ବ୍ୟାଙ୍କରେ ସେଠି ସବୁ ଠିକ୍ କଲୁ। ତାପରେ ଏଇଆ କଥା। ଆଉ ସେଠି ସବୁ ତ ଠିକ୍ କରାହେଇଛି। ଦେଖିବା, ଯଦି ଆସିଲା ତ ମୁଁ କହିବି ଆସିଛି ଶୁଭଦ୍ରା ଟଙ୍କା ବୋଲିକି। ଆଉ ଯଦି ମୋର ଠିକ୍ ହେଇଗଲା ତ ହଁ, ମୋର ଏଇ ସବୁ ଭୁଲ ଥିଲା କହିବି। ଆଉ ଯଦି ନ ଆସିଲା ତ ଜାଣିବେ କି ମାନେ କିଛି ଗୋଟେ ଏମିତି ପ୍ରୋବ୍ଲେମ୍ ଥିବ ବୋଲିକିନା। ହଁ, ତ ଛାଡ଼ ଆଉ ସେ କଥା। ଆଉ ତ ସେଇଟା କହୁଥିଲି। ଆଉ ମୋର ଆସିନାହିଁ, ଆସିଲେ ନିହାତି ଜଣେଇବି। ହଁ, କେତେ ଟଙ୍କା ଆସିଲା, ମାନେ କି କି ସବୁ କଲି, ସବୁ କହିବି। ଏତେ ସ୍ୱପ୍ନକୁ ରାତି କାହିଁ କୁହନ୍ତିନି କି, ସେଇଭଳିଆ ଯେଉଁ ଜିନିଷଟା ପରିଶ୍ରମ କରିନଥିବ ସେଇ ଜିନିଷକୁ ଆଶା ନାହିଁ କୁହନ୍ତି କି, ସେଇଭଳିଆ। ଆଉ ଦେଲେ ଦେବେ, ନହେଲେ ନାହିଁ। ଆଉ ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ମାନେ ପ୍ରାୟ ଭାଇ ଭଉଣୀମାନେ ପଚାରିଲେ ବେଳକୁ କହିଦେଲି, ନହେଲେ ଆଉ କେମିତି କହି ହେଉଛୁ କହିବେ।